ଏ କାହାଣୀ ହେଉଛି ଗୋଟେ ଚିତ୍ର କାରିଗରର, ଯିଏ ବହୁତ ଭଲ ଚିତ୍ର ଆଙ୍କୁଥିଲା। ଗୋଟେ ଥର ସେ ଚିତ୍ରକାର ଗୋଟେ ଏମିତି ଚିତ୍ର ଆଙ୍କିଲା, ତାକୁ ଲାଗୁଥିଲା ତା ଜୀବନର ସେ ସବୁଠୁ ଭଲ ଚିତ୍ର ଆଙ୍କିଛି, ଯେଉଁଥିରେ କିଛି ବି ଭୁଲ ନଥିଲା। ସେ ବହୁତ ଖୁସି ହେଲା ଆଉ ସବୁ ଲୋକଙ୍କୁ ସେ ତା ଚିତ୍ର ଆଙ୍କିବା ବିଷୟରେ କହିଲା। ସେ ଆଙ୍କିଥିବା ସେ ଚିତ୍ର ବିଷୟରେ ତା ସାଙ୍ଗକୁ ବି କହିଲା ଆଉ ତା ସାଙ୍ଗକୁ କହିଲା, ଇଏ ମୋ ଜୀବନରେ ତିଆରି କରିଥିବା ସବୁଠୁ ଭଲ ଚିତ୍ର, ଯେଉଁଥିରେ କିଛି ବି ଭୁଲ ନାହିଁ। ତା ସାଙ୍ଗ ତାକୁ କହିଲା, ଯଦି ତମକୁ ଦେଖିବାର ଅଛି ଏ ଚିତ୍ରରେ କିଛି ବି ଭୁଲ ନାହିଁ, ତ ତମେ ଏ ଚିତ୍ରକୁ ଗୋଟିଏ ବଜାରରେ ଲଗେଇ ଦିଅ, ଯେଉଁଠି ଲୋକ ଆସୁଥିବେ ଯାଉଥିବେ, ଆଉ ସେଠି ଗୋଟେ ବୋର୍ଡ଼ ଲଗେଇ ଦିଅ, ସେଥିରେ ଲେଖିଦିଅ, ଯଦି ତମକୁ ଏ ଚିତ୍ରରେ କେଉଁଠି ବି ଭୁଲ ଦେଖାଯାଉଛି ତ ସେଠି ଗୋଟେ କଳା ଗାର ମାରିଦିଅ। ସେ ଚିତ୍ର କାରିଗରଟି ସେମିତି ହିଁ କଲା। ନିଜ ଚିତ୍ରକୁ ଗୋଟେ ବଜାରରେ ଲଗେଇଦେଲା ଆଉ ସେଠି ଗୋଟେ କଳା ପେନ୍ ରଖିକି ଚାଲିଗଲା। ଯେବେ ସେ ଚିତ୍ର କାରିଗର ସନ୍ଧ୍ୟାକୁ ଆସିଲା, ସେ ଦେଖିଲା କି ତା ଚିତ୍ର ଉପରେ ଏତେ କଳା ଗାର ଥିଲା, ସେ ଚିତ୍ର ପୁରା କଳା ହେଇଯାଇଥିଲା। ସେ ଚିତ୍ର କାରିଗରଟି କାନ୍ଦିକି ନିଜ ସାଙ୍ଗ ପାଖକୁ ଆସିଲା, ସବୁ କଥା କହିଲା ଆଉ କହିବାକୁ ଲାଗିଲା କି ମୋତେ ଲାଗୁଥିଲା ଏ ଚିତ୍ରରେ କିଛି ବି ଭୁଲ ନାହିଁ, ହେଲେ ଲୋକମାନେ ତ ଏଥିରେ ବହୁତ ଭୁଲ ବାହାର କରିଦେଲେ। ଏ କଥା ଶୁଣିବା ପରେ ତା ସାଙ୍ଗ ତାକୁ କହିଲା କି ତମେ ଆଉ ଗୋଟେ ଠିକ୍ ଏମିତି ଚିତ୍ର ଆଙ୍କ ଆଉ ସେ ଚିତ୍ରକୁ ସେଇଠି ଲଗେଇବ, ହେଲେ ଏଥର ସେ ବୋର୍ଡ଼ରେ ଲେଖିବ, ଏ ଚିତ୍ରରେ ଆପଣଙ୍କୁ ଯେଉଁଠି ବି ଭୁଲ ଦେଖାଯାଉଛି ତାକୁ ଠିକ୍ କରିଦେବେ। ସେ ଚିତ୍ର କାରିଗରଟି ଠିକ୍ ସେମିତି ହିଁ କଲା ଆଉ ଗୋଟିଏ ଠିକ୍ ସେମିତି ଚିତ୍ର ତିଆରି କଲା, ପୁଣି ସେଇ ଜାଗାରେ ଲଗେଇଦେଲା ଆଉ ସେଠି କିଛି ପେନ୍ ବି ରଖିଦେଲା, ସେଠୁ ଚାଲିଗଲା। ଯେବେ ସନ୍ଧ୍ୟା ହେଲା, ସେ ଚିତ୍ର କାରିଗର ଆସିଲା, ଦେଖିଲା ସେ ଚିତ୍ରରେ କିଛି ବି ବଦଳି ନଥିଲା। ସେ ଚିତ୍ର ପ୍ରଥମରୁ ଯେମିତି ଥିଲା ସେମିତି ହିଁ ଥିଲା। ଚିତ୍ର କାରିଗରଟି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଆଉ ତା ସାଙ୍ଗକୁ ସବୁ କଥା କହିଲା। ତା ସାଙ୍ଗ ତାକୁ କହିଲା, ସାଙ୍ଗ, ଏ ଦୁନିଆରେ ଭୁଲ ବାହାର କରିବା ପାଇଁ ବହୁତ ମିଳୁଛନ୍ତି, ଯିଏ କିଛି ସେକେଣ୍ଡରେ ଭଲକୁ ଖରାପ କହୁଛନ୍ତି। ଯଦି ତାଙ୍କୁ କୁହାଯିବ ଭୁଲ ତ ବାହାର କଲ ତମେ, ହେଲେ ଠିକ୍ କରିଦିଅ, କିଏ ବି କରିବନି, କିଏ ବି ଆଗକୁ ଆସିବନି। ଏଥିପାଇଁ ଆମକୁ ଲୋକଙ୍କ କଥା ଶୁଣିବା ଦରକାର ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଷ୍ଟୋରିରେ। ଜୟ ଜଗନ୍ନାଥ।